ବଅଁରପାଳ ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ଗଡ଼ ବୁଢ଼ାପଙ୍କ ଗ୍ରାମ ପଞ୍ଚାୟତର ତେନ୍ତୁଳିହତା ଗ୍ରାମର ଜଣେ 14 ବର୍ଷୀୟ ବିବାହିତ ମହିଳା ତଥା ଦୁଇ ନାବାଳକ ଶିଶୁପୁତ୍ର ମା ନିଜ ପ୍ରେମିକ ସହ ଫେରାର ହୋଇଯାଇଥିବା ଥାନାରେ ଏବେ ଅଭିଯୋଗ ହୋଇଛି। ବିବାହିତ ମହିଳାଙ୍କ ସ୍ୱାମୀ ବିନୋଦ ନାଏକ, ପିତା ଥବୀର ନାଏକଙ୍କର ସୂଚନା ମୁତାବକ ବିଗତ 14 ବର୍ଷ ପୂର୍ବେ କାମାକ୍ଷାନଗର ଅଞ୍ଚଳରୁ ମିତା ନାମକ ଯୁବତୀଙ୍କୁ ପ୍ରେମ ପରେ ପରିବାରଙ୍କ ସହମତି କ୍ରମେ ମନ୍ଦିରରେ ବିବାହ କରି ବଡ଼ ସୁଖ ଶାନ୍ତିରେ ପରିବାର ଚାଲୁଥିଲା। ଏହା ମଧ୍ୟରେ ଦୁଇ ସନ୍ତାନର ବାପା ମା ହୋଇ ପରିବାର ମଧ୍ୟ ସୁଖରେ ଚାଲୁଥିଲା। ହଠାତ୍ ପରିବାରରେ କଳା ବାଦଲ ଦେଖାଦେଲା ଭଳି ଦୁଃଖଦ ଖବର ଘଟିଗଲା। ନିଦ ଭାଙ୍ଗିଲା ବେଳକୁ ସ୍ତ୍ରୀ ଘରେ ନାହିଁ। ସବୁଆଡ଼େ ଖୋଜାଖୋଜି କରିବା ପରେ ସନ୍ଧାନ ମିଳିଲା ନାହିଁ। ନିରୁପାୟ ହୋଇ ବଅଁରପାଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସେ ଯିବା ସମୟରେ ଘରର ବ୍ୟାଙ୍କ ATM, ନଗଦ 1,47,000 ଟଙ୍କା ଓ ସୁନା ଗହଣା ନେଇ ପଳାଇଥିବାର ପ୍ରତାରଣା ହୋଇଥିବା ସ୍ୱାମୀ ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ଥାନା ପକ୍ଷରୁ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛନ୍ତି। ଅନୁଗୋଳରୁ ମଦନ ସାହୁଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ମୋ ନାଁ ହେଉଛି ବିନୋଦ ନାୟକ। ଆମ ଘର ହେଉଛି ତେନ୍ତୁଳହତା, ବୁଢ଼ାପଙ୍କ ପଞ୍ଚାୟତ, ବଅଁରପାଳ ଥାନା, ଅନୁଗୁଳ ଜିଲ୍ଲା। ତେଣୁ ମୋର ଗୋଟେ ଜିନିଷ ପ୍ରୋବ୍ଲେମ୍ ହେଇଛି, ମୋ ସ୍ତ୍ରୀ ମୋତେ ଛାଡ଼ି ଦେଇ ଚାଲି ଯାଇଅଛି। କାହିଁକିନା ମୁଁ ମ୍ୟାରେଜ୍ କରିଥିଲି ଆଜିକି କିଛି ନହେଲେ 14 ବର୍ଷ ପୂର୍ବରୁ ମ୍ୟାରେଜ୍ କରିଥିଲି କାମାକ୍ଷାନଗର କୁନ୍ଥୁ ନାୟକ ଝିଅଙ୍କୁ। ତେଣୁ ସେ ମୁଁ ଭଲ ପାଇ, ସେ ମୋତେ ଭଲ ପାଇକିରି ମ୍ୟାରେଜ୍ କରିଥିଲେ। ଯେହେତୁ ସେ ଭଲ ପାଇଥିଲେ, ମୋ ପାଇଁ ବିଷ ବି ଖାଇଥିଲେ। ତେଣୁ ବିଷ ଖାଇବା ଭିତରେ ମୁଁ ତାଙ୍କୁ ସ୍ୱୀକୃତି ଦେଇଥିଲି, ମୋ ସ୍ତ୍ରୀ ହିସାବରେ ଦେଖିଥିଲି। ପ୍ରଥମ ସ୍ୱୀକୃତି ଭିତରେ ମୋର ଗୋଟିଏ ସନ୍ତାନ ହେଇଥିଲା, ଝିଅ ସନ୍ତାନଟିଏ। ବରଂ ସେଇ ଝିଅଟି ନଷ୍ଟ ହୋଇଗଲା। ନଷ୍ଟ ହେବା ପରେ ସେକେଣ୍ଡରେ ଆଉ ଦୁଇଟି ମୋର ସନ୍ତାନ ହେଲେ। ସେଇ ଦୁଇଟି ସନ୍ତାନ ଭିତରେ ଆମେ ବହୁତ ସୁଖ ଶାନ୍ତିରେ ସଂସାର ଆମେ ଚଳେଇ ଆଣିଥିଲୁ। କୌଣସି କାରଣରୁ, କୌଣସି ଶୈତାନ କାବଳରୁ ବର୍ତ୍ତମାନ ପୋଜିସନ୍ରେ ଏବେ ଆଜିକି 10-12 ବର୍ଷ ପୂର୍ବରୁ ଆମ ସଂସାର ଠିକ୍ସେ ଚାଲି ଆସୁଥିଲା। ଚାଲିବା ଭିତରେ ଏବେ ସଞ୍ଜୟ ନାୟକ, ତେନ୍ତୁଳିହତା ଗ୍ରାମର ମହୁର ନାୟକର ପୁଅ, ବର୍ତ୍ତମାନ ସେ ମୋ ଦାଦା ପୁଅ। ତେଣୁ ମୁଁ କେବେ ଦାଦା ପୁଅ ବୋଲି କେବେ ଅନାଦର କରିନଥିଲି, ସମ୍ମାନ ଦେଇଥିଲି। କେବେ ମୁଁ ଭାବିନି ଯେ ଇଏ ଏମିତି ଏତେ ବଡ଼ କାଣ୍ଡ କରିବ ବୋଲି। ତେଣୁ ମୁଁ ସେ ସ୍ତ୍ରୀକୁ ନେଇକରି ନିଖୋଜ ହେଇଯାଇଛି। ଯେହେତୁ ମୁଁ ଥାନାରେ ଆସିକି ଦ୍ୱାରସ୍ଥ ହେଲି, ଥାନାକୁ ଏଇ ଅଭିଯୋଗ ଦେଲି। ତେଣୁ ଥାନାବାଲା କହୁଛନ୍ତି ଯେ ଏପର୍ଯ୍ୟନ୍ତ କହୁଛି ଯେ ତମ ସ୍ତ୍ରୀ ପଳେଇଲା, ତମେ ସେ କଥା ବୁଝିବ, ଆମେ ଏ ବିଷୟରେ କ'ଣ କରିବୁ? ତେଣୁକରି ମୁଁ ଗୋଟିଏ ଜିନିଷ ଇନ୍ଦିରାବାସ ଘରଟିଏ ପାଇଥିଲି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ମୋତେ ଗୋଟିଏ ମିଳିଥିଲା। ସେଇ ଘରର ଟଙ୍କା ମୋର ଯାହା ଥିଲା 40,000 ଟଙ୍କା ମିଳିଥିଲା। ପ୍ଲସ୍ ମୁଁ କିସ୍ତି ଲୋନ୍ ଗୋଟେ କରିଥିଲି, ସେଇ କିସ୍ତି ଲୋନ୍ର ବି ପଇସା ପାଇଥିଲି। ଏଇଟା ବି ସୂର୍ଯ୍ୟୋଦୟ କିସ୍ତି କରିଥିଲି, ତେଣୁ ସେଇ ଟଙ୍କା ବି ସଞ୍ଚୟ କରିଥିଲି। ଟାଟା କମ୍ପାନୀରେ ଡୁଇଟି କରିଥିଲି, ସେଇ ଟାଟା କମ୍ପାନୀର ଡୁଇଟିର ବି ପଇସା ସଞ୍ଚୟ କରିଥିଲି। ଏମିତି କରି ମୋର କିଛି ବି ପଇସା ଘରେ ସଞ୍ଚୟ କରିଥିଲି। ସେଇ ପଇସାକୁ ନେଇ କାନର ସୁନା ନେଇକି ମୋ ସ୍ତ୍ରୀ ମୋ ଦୁଇଟା ପୁଅକୁ ଛାଡ଼ି ଦେଇ ଚାଲି ଯାଇଅଛି। ବର୍ତ୍ତମାନ ପୋଜିସନରେ ମୁଁ କ'ଣ କରିବି? ନିରୁପାୟ। ମୁଁ ମୋର ଛୋଟରୁ ମୋ ବାପା ନାହିଁ କି ମୋ ମା ନାହିଁ, ମୋ ସ୍ତ୍ରୀକୁ ଭରସା କରି ଏପର୍ଯ୍ୟନ୍ତ ଚାଲି ଆସିଅଛି।
ଏବେ କ'ଣ ଚାହୁଁଛନ୍ତି ଆଜ୍ଞା?
ମୁଁ ଚାହୁଁଛି, କାହିଁକି ନା ମୋର ଆଗକୁ କେହି ପଛକୁ କେହି ନାହାନ୍ତି, ମୋର ମା ନାହିଁ କି ମୋର ବାପା ନାହିଁ। ତେଣୁ ଆମେ ଚାରି ସନ୍ତାନ, ଏକ ଚାରି ଦୁଇ ଦୁଇ ପୁଅ, ଆମେ ସ୍ୱାମୀ ସ୍ତ୍ରୀ ମିଶିକିରି ଚାରି ଚାରି ଜଣ ଫ୍ୟାମିଲି। ତେଣୁ ଆଉ କେହି ତ ନାହାନ୍ତି। ତେଣୁ ବର୍ତ୍ତମାନ ପୋଜିସନରେ ମୁଁ ଯଦି ମୋ ଛୁଆମାନଙ୍କୁ ଅନାଦାର କରିଦେବି, ମୋ ସ୍ତ୍ରୀକୁ ଛାଡ଼ିଦେବି, ମୋ ଛୁଆମାନେ ଅନସ୍ଥା ହେଇଯିବେ। ମୁଁ ବର୍ତ୍ତମାନ ଚାହୁଁଛି ଏବେ ବି ମୋ ସ୍ତ୍ରୀ ଫେରି ଆସୁ, ଏବେ ବି ମୁଁ ସ୍ୱୀକାର କରିବି। କିନ୍ତୁ ମୋ ସ୍ତ୍ରୀ ଏଠିକି ଆସ ମୁଁ ଯିବି, ଏଇଠିକି ଆସ ଯିବି। ବର୍ତ୍ତମାନ ବି ସୁଦ୍ଧା, ଏବେ ବି ସୁଦ୍ଧା ସବୁବେଳେ କଣ୍ଟାକ୍ଟ କରୁଛନ୍ତି। ବରଂ ମୋତେ ଖାଲି ଲୁଟିବା ପାଇଁ ବସୁଛନ୍ତି। ଏଇଠିକି ଆସ, ମୁଁ ତୁମ ପାଖକୁ ଯାଉଛି, ଏଇଠିକି ଆସ ଯିବି। କିନ୍ତୁ ଏପର୍ଯ୍ୟନ୍ତ ବି ଆସିପାରୁନାହାନ୍ତି। ଏପର୍ଯ୍ୟନ୍ତ ମୁଁ ଗୋଟେ ଦିନ ଖାଇନି କି ନିଦରେ ବି ଶୋଇନି ଶାନ୍ତିରେ। ତେଣୁକରି ବି ଥାନାବାଲା ମୋ କଥା ବୁଝୁନାହାନ୍ତି, ଆଇନ ମୋ କଥା ବୁଝୁନାହିଁ। ବର୍ତ୍ତମାନ ପୋଜିସନରେ ମୁଁ କ'ଣ କରିବି? ମୁଁ ନିରୁପାୟ ଅବସ୍ଥାରେ ଆପଣଙ୍କ ପାଖକୁ ଆସିଅଛି।